ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଅନନ୍ତ କୃପା ଏବଂ ସନ୍ଧାନ ଲାଇନ ମାଧ୍ୟମରେ ଆମେ କଳ୍ପତରୁ ବାବାଙ୍କ ସହିତ ପୁଣି ଯୋଡି ହେଇଛେ। ଆମେ ଭବିଷ୍ୟତ କଥାକୁ ନେଇକି ବାରମ୍ବାର ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଆଧିରେ ଭୟ କରିବାର କିଛି ନାହିଁ ଏବଂ ଯୋଉ ସମୟ ଆସିଛି, ଆପଣମାନେ ଯଦି ଚାହିଁବେ ନିଜକୁ ସୁଧାର ଆଣିପାରିବେ। କାରଣ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏବଂ ପ୍ରଭୁଙ୍କ କୃପା ଲାଭ କଲେ ନିଶ୍ଚିନ୍ତ ଯୋଉ ମହା ବିପଦ ଆଉଛି ସାରା ବିଶ୍ୱ ପାଇଁ, ନିଶ୍ଚିତ ତା ଦେହରୁ ମୁକ୍ତି ପାଇବେ। ତେବେ ଆମେ ଯଦି ଦେଖିବା, ଏବେ କଥା ହଉଛି ଯେ ସାରା ବିଶ୍ୱରେ ଭୂମିକମ୍ପର ପରିସ୍ଥିତି ଏଇନାକେ ଚାଲିଛି ଏବଂ ପଞ୍ଚଭୂତରେ ପ୍ରଳୟ ହଉଛି। ଯଦି କହିବା କି ଆମର ଟ୍ରେନ ଆକ୍ସିଡେଣ୍ଟ ହଉ କିମ୍ବା ଟ୍ରେନ ଦୁର୍ଘଟଣା ହଉ କିମ୍ବା ପ୍ଲେନ କ୍ରାଶ ହଉ, ଏସବୁ ବାବଦରେ ଅନେକ ଘଟଣା ଘଟୁଛି ଦୈନନ୍ଦିନ। ଅଗ୍ନିକାଣ୍ଡ ମଧ୍ୟ ଘଟୁଛି, ଅଚାନକ ଅଗ୍ନି ଯାଉଛି। ତ ଏଇ ସବୁ ଜୀବରେ ପୁରା ଅନେକ ଜୀବ ମାନେ ମୃତାହତ ହଉଛି, ଆଉ ଲୋକମାନଙ୍କର ମୃତାହତ ହଉଛି। ଯଦି କହିବା କି ଜଗନ୍ନାଥ କ୍ଷେତ୍ର ବା ପୁରୀ ଧାମରେ ଦେଖାଯାଇଥିଲା ଅକ୍ଷୟ ଦଣ୍ଡ ଭାଙ୍ଗିବା ଦିନଠାରୁ ବଳଦେବ ତ ପଡିଥିଲେ, ସେବେଠୁ ବହୁତ କିଛି ଘଟଣା ଘଟିଛି। ଅକ୍ଷୟ ଦଣ୍ଡ ଭାଙ୍ଗିଲା, ଓଲଟା ପତିତ ପାବନ ବୋଇଲା, ରକ୍ତ ଛିଟା ମଧ୍ୟ ବାରମ୍ବାର ପଡିବା ପଡୁଛି। ସେଠି ଯୋଉ ଗୁଣ୍ଡିଚା ମନ୍ଦିର, ନାକଚଣା ମନ୍ଦିର ଆଗରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଏଇ ସବୁ ବାବଦରେ କଣ କହିବେ? ଆଗକୁ ଶ୍ରୀକ୍ଷେତ୍ରରେ ଆଉ କଣ ସେମିତି ଅଶୁଭ ସଂକେତ ଦେଖାଯିବ? ପଥର ଖସିବ, ପଥର ଖସିବା କଥା କୁହାହଉଛି, ସିଏ କେତେ ଦିନ ଆଉ କେତେଥର ଖସିବ? ଏବଂ ରଥଯାତ୍ରା ବନ୍ଦ ହବ 6 ବର୍ଷ ଧରିକି ଯୋଉ କୁହାହଉଛି, 6 ବର୍ଷ କି କେତେ ବର୍ଷ, ସେଇଟା କଣ କହିବେ? ଆଉ କଣ ଦେଖାଯିବ ଶ୍ରୀକ୍ଷେତ୍ରରେ?
ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେଷ ଅଚ୍ୟୁତଂ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମଦୂତಂ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ବାହନଂ ବୃଷଭ ଦସ୍ୟଂ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରଂ ଦେବ ବକାରାୟ ନମୋ ନମଃ। ଯତ୍ର ତତ୍ର ସ୍ଥିତୌ ଦେବಂ ସର୍ବବ୍ୟାପୀ ମହେଶ୍ୱରಂ ଯୋଗରୁ ସର୍ବଦେବାନାଂ ୟକାରାୟ ନମୋ ନମଃ, ୟକାରାୟ ନମୋ ନମଃ। ପ୍ରିୟ ଆତ୍ମନ, ଆଜି ଇଏ ବେଣୀପୁର ଯୋଉ ଗାଁ, ଏଠି ମାନେ ମହାଦେବ ଏବଂ ହନୁମାନଙ୍କ ପୀଠ ପ୍ରାଙ୍ଗଣରେ ଆଜି ଆମର ସନ୍ଧାନ ମାଳିକା ବା ଅନନ୍ତ ଶମ୍ଭୁ ମାଳିକା ତରଫରୁ ସେ ମତେ କେତେଟା ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଗୋଟେ ବିସ୍ମୟ ଯୁଗ ଚାଲିଛି, ଅନନ୍ତ ମହାଯୁଗ, ଅନନ୍ତ ମହାକଳି କଳି ଯୁଗ, ଯୋଉ କଳି ଯୁଗକୁ ବର୍ଣ୍ଣନା କରିହବନି। କାହିଁକି ନା ସବୁ ଅଚ୍ୟୁତ ମହାପୁରୁଷ କହିଛନ୍ତି, କହିଲେ ସବୁ ଯୁଗ ଠାରୁ କଳି ଯେ ଶ୍ରେଷ୍ଠ, ସବୁ ଦେବା ଦେବୀ ମାନବା ଯୁକ୍ତ। ସବୁ ଯୁଗ ଠାରୁ କଳି ଯୁଗ ଆଜ୍ଞା ଶ୍ରେଷ୍ଠ। ସବୁ ଦେବାଦେବୀ ମଣିଷ ରୂପରେ ଆଇଛନ୍ତି, କେହି ତାଙ୍କୁ ଚିହ୍ନି ପାରୁନାହାନ୍ତି। ଧର ତମେ ଜଣେ ଦେବତା, ତମର ସେ ଦେବତା ଦୈବ ଜ୍ଞାନ ଆସିନି, ତେଣୁ ତମକୁ କେହି କଳା ପ୍ରାପ୍ତ ହେଇନି।
କଳା ପ୍ରାପ୍ତ ହେଇନି।
ତେଣୁ ସେ ସମୟଟା ବର୍ତ୍ତମାନ ଆସୁଛି, ସମସ୍ତେ ସମସ୍ତଙ୍କ ଗୋଠକୁ ଯିବେ। ଗାଈ ଗୋଠରେ ଗାଈ ରହିବେ, ମଇଁଷି ଗୋଠରେ ମଇଁଷି ରହିବେ। ସେ ଗୋଟେ ଗୋଠ ତିଆରି ହଉଛି, ଭଗବାନ କରୁଛନ୍ତି।
ମିକ୍ସ ସବୁ ଚାଲିଛି।
ସବୁ ମିକ୍ସ ଚାଲିଛି। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। ଏ ଗାଈଠୁ ଯେଝା ଭାଡିକିରେ ଯେଝା ରହିବେ, ସବୁ ଗୋତ୍ର ସୁମରି ଉଡିଯିବେ।
ଭାଡ଼ିକି ଯେଝା ଯିବେ।
ପ୍ରଭୁଙ୍କୁ ଡାକିବେ, କାହିଁକି ନା ନାକରେ ଯେତେବେଳେ ପାଣି ପଶିବ, ଦେଖ ବେଣୀପୁର ବନ୍ଧ ଭାଙ୍ଗିଗଲା, ବେଣୀପୁର ବନ୍ଧ ଯେତେବେଳେ ଭାଙ୍ଗିଲା, ସବୁ ନାକରେ ପାଣି ପଶିଗଲା, ହଉ ଦୌଡ଼ିଲେ ଏଠିକି ସେଠିକି ସେଠିକି ସେଠିକି। ଆଗରୁ ଯଦି ସେ କଣ ଜାଣିଛନ୍ତି ଭାଙ୍ଗିବ ବୋଲି, ସେଇଭଳିଆ ଭାଙ୍ଗିଯିବ।
ଏଭଳି ପରିସ୍ଥିତି।
ଏଭଳିଆ ପରିସ୍ଥିତି ଆସିବ। କହିଲା ବେଳ ଥାଉ ବନ୍ଧ ବନ୍ଧାରେ କୁମର, ଜଳ ରହୁ ସରୋବର। ଯେତେବେଳେ ବନ୍ଧ ଭାଙ୍ଗିଯିବ ତ ପିଣ୍ଡ ଛାରଖାର ହେଇଯିବ। ସେତେବେଳେ ଆଉ କିଏ ଥବ କି ଶୁଣିବା ଡାକିଲା ବେଳକୁ? ବିପଦଟା ସେଇଭଳିଆ। ଆଉ ପୁରୀ ଯୋଉ ମନ୍ଦିର ବିଷୟରେ କହିଲ, ପୁରୀ ମନ୍ଦିରରେ କେତେ ପ୍ରକାର ଅଘଟଣ ହବ, ଏଇଭଳିଆ ହଉଛି ହେଲା ଦିନରୁ। ସେ ହେଲା ଦିନରୁ ହଉଛି, ଆହୁରି କିଛି ହବ। କଣ ନା ପଥରଟା ଥରେ ଖସିନି, ଏଇଭଳିଆ ଶହ ଶହ ଥର ଖସିବ। କାରଣ ମନ୍ଦିର ପୁରିଆ ହେଇଗଲାଣି। ତାର ସେ ଯୋଉ 18 ଯୋଉ ଇଏ ଚୁମ୍ବକୀୟ କ୍ଷେତ୍ର ଆଉ ଧରୁନି। ମାନେ ସବୁ ତାର କଳି ଶେଷକୁ ସବୁ ଜିନିଷ ହଉଥିବ।
ଆଚ୍ଛା, ଅଠା ଧରୁନି ଯେ ଆଉ ଯେତେବେଳେ ଖସୁଛି କୋଉ ଜାଗା ନିରୂପଣ କରା ହେଇପାରୁନି ଯେ
ତା ଭିତରକୁ ଲାଇଟ ନବନି ଦେଖିବ କୁଆଡେ?
ନାଇଁ, ସେଠି କେବେ କିଛି
ସେଟା ଜଣା ପଡିବନି। ଶୁଣ, ଏଟା ଭଗବାନଙ୍କର ଦାରୁ ବ୍ରହ୍ମଙ୍କର ଲୀଳା।
ସେଇଟା।
ସେଇଟା ହଉଛି ଦାରୁ ବ୍ରହ୍ମଙ୍କର ଲୀଳା। ଆଉ କହିଲା ପଣ୍ଡା ପଡିଆରି ହେବେ ମରାମରି, କମ୍ପିବ ବଡ ଦେଉଳ। ସେ ପଣ୍ଡା ପଡିଆରି କାଠ ଫାଳିଆରେ ବାଡା ବାଡି ହେବେ। ଏମିତି ସମୟ ଗୋଟେ ଆଉଛି ତାଙ୍କ ଭିତରେ।
କଥା
କିନ୍ତୁ କହିଲା ମାନେ ତମେ ଦୋଷୀ ହବ।
ତାଙ୍କ ଭିତରେ ସିଏ ହୁଅନ୍ତୁ, ଆମର କଣ ହେଲା? ତମେ କହୁଥିଲ ମତେ କିଛି ସମୟ ପରେ କହିଲା ଖୋଲିକି କୁହ। ଖୋଲିକି କହିଲେ 12 ପ୍ରକାର ସୋଦା ଶୁଣିବ, 12 ପ୍ରକାର କମେଣ୍ଟ ଖାଇବ। ତେଣୁ ସେଇଥିପାଇଁ ଖୋଲା ହେଇକି କୁହା ହେନା।
ଆଚ୍ଛା, ଗୁପ୍ତରେ ରଖା।
ଗୁପ୍ତରେ ରଖାଯାଏ।
ଆଚ୍ଛା, କୁହାଯାଏ କି କଳ୍ପ ବଟ ମାନେ ପୋଡିଯିବ ଏବଂ ସେଠି ମଧ୍ୟ
ସେ ବହୁତ କଥା ହବ। କଳ୍ପ ବଟ ମୂଳେ ବହୁତ କଳା ପାହାଡ ଥିଲା ବେଳେ ବହୁତ କ୍ରିୟା ହେଇଛି।
ଗୋମାଂସ ମଧ୍ୟ ଏବେ ତ ଗୋମାଂସ ପୁରୀରେ ପ୍ରାୟ।
ସେ ଛାଡ, ସେଗୁଡା ମୁଁ କହୁନି। ଛାଡ, ସେ ଖାଇବେ ଚାରିଆଡେ, ତାକୁ ଅଟକି ପାରିବ? ସେଗୁଡା ସବୁ ହବ। ଅଭକ୍ଷ୍ୟ ଭକ୍ଷଣମ, ଅଭକ୍ଷ୍ୟ ଜିନିଷ ଯେତେବେଳେ ମଣିଷ ଖାଇବ, ତେଣୁ ସେ ତାର ନଷ୍ଟ ହବ। ରାକ୍ଷସ ହେଇଗଲାଣି ମଣିଷ, ରାକ୍ଷସ ହେଇଗଲାଣି। ଆଉ ପୁରୀ ସମୁଦ୍ର ପଶିବ ଦେଉଳ ଭିତରେ।
ବୋଲେ
22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ସେଠି ସମୁଦ୍ର ଉଠି ଆସି ପଶିବ। ଛତିଆ ବଟରେ ଛଅଟା ଜିଲ୍ଲା ଯେତେବେଳେ ଜଳ ନବ ହବ, ଇଏ ବି ଯାଇ ନାଗିବ ତାର 22 ପାହାଚ।
ଏକା at a time.
At a time. ଆଉ ସେତେବେଳେ ଭୂମିକମ୍ପ ହବ, ଟେରିଫିକ ସେଟା ସବୁ ହବ ନା ଆଉ।
ମାନେ ଅନବାଲାନ୍ସ ହେଇକି ସବୁ କିଏ ଉଠିଯିବ, କିଏ ଗଳି ପଡିବ, ଏଇ ସବୁ।
କଳୁ ଏଇଟା ହଉଛି ବେଣୀପୁର। ଦେଖ, ମୁଁ ପଢିଥିଲି ବହୁତ ପିଲା ବେଳରେ, ମହାପୁରୁଷ ହାଡିଦାସ ଦେଖିଛନ୍ତି, କହିଲେ ଏଡେ ଆଡ ଦୀର୍ଘ ରଥ ଯିବ ବ୍ୟଗ୍ର, ବେନୁ ନଗ୍ର ପୋଲ ଦେଇ, ଦେବୀ ପାଟ ବିଶିମିଲି ପାଟ ନିକିରେଇ ମଠ ଦେଇ। ଦେଖ, ମୁଁ ପଢିଥିଲି, ଯେତେବେଳେ ପୋଲଟା ବନ୍ଦ ହେଇଗଲା, ଆମ ଘରଟା ନଈ ସେପଟ, ଯେତେବେଳେ ପୋଲଟା ବନ୍ଦ ହେଇଗଲା, ମୁଁ କହିଲି ଶଳା ଭଗବାନ ଗାର ମାରିଛନ୍ତି, ଏଟା କଣ ଅଟକେଇ ଦେଲା ମଣିଷ, ଏଟା ହବନି କି? ଆଉ ମନ ଭିତରେ ମୋର ଗୋଟେ ଆନ୍ଦୋଳିତ ଥିଲା।
ମନ ଭିତରେ।
ମନ ଭିତରେ ଥିଲା। ମୁଁ କହିଲି ଏମିତି ସମୟ ଆସିବ, କିଏ ଗୋଟେ ପୁଅ ଅଛି କରିବ, ବୁଝିଲା?
ହଁ, କୁହ।
କିଏ ପୁଅ ଆସିବ ତାକୁ ନିଶ୍ଚୟ କରିବ। ଦେଖ, ସେ ହଳଦିଆପାଟଣା ଲୋକ, ଆମ ବେଣୀପୁର ଲୋକଙ୍କ ତତ୍ତ୍ୱାବଧାନରେ ପୋଲ ହେଇଛି। ଆମ ଗାଁର ଦି ପଇସାରେ ଦାନ ନାହିଁ।
ଆଚ୍ଛା ଆଚ୍ଛା
ସତ କଥା ମୁଁ କହୁଛି। ଆଉ ଖାଲି ଆମେ ଆଗ୍ରହର ସହିତ ଆସିବୁ, କେବେ ହବ?
ଯୋଉଟା କୁହା ହେଇଥିଲା ସେଟା ଘଟିଲା।
ସେଟା ମହାପୁରୁଷ ନିଜେ ଲେଖିଛନ୍ତି ସେଟା। ଆଉ ଯଦି କହିବ ମୁଁ ଦେଖେଇଦେବି, ସେ ମୋ କତିରେ ଶାସ୍ତ୍ର ଅଛି।
କଣ ଯିବ ସେଠୁ, କଣ ରଥ?
ଆଡ ଦୀର୍ଘ ରଥ ଯିବ ବ୍ୟଗ୍ର।
ଟିକେ କୁହନ୍ତୁ।
ତିନିଟା ରଥ ଯିବ, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥ ଯିବ ବୋଲି ମାଳିକାରେ ମହାଗୁପ୍ତ ପଦ୍ମ କଳ୍ପରେ ଲେଖା ହେଇଛି। ହଁ।
କୋଉଠୁ ଯିବ, କୋଉ ଯାକେ?
ଯାଜପୁର ଆସିବ, ଐଶାନ୍ୟ ଦିଗ ଉତ୍ତରୁ।
ଯାଜପୁର ଗଲେ ବିରଜା।
ବିରଜା ମଣ୍ଡଳରୁ ରଥ ଆସିବ। ଏଇ ବାଟ ଦେଇ ଠାକୁର ପାଟଣା, ନିକିରେଇ ମଠ, ଠାକୁର ପାଟଣା ଯୋଉ ଆଳି ରଜା କରିଛି ବିଲେଇ ମଠ, ସେ କର ଦେଇ ପୁରା ବାହାରିବ ଗୁଲୁ କୋଠି ଦେଇ।
କୋଉଠିକି ସେ ଯାଇ ପହଞ୍ଚିବ?
ସେ କେନ୍ଦ୍ରାପଡା ବଳଦେବ ଯିବାକୁ ଯିବ, ସେଠୁ ଘୁରି ଘୁରି ଆସିବ ଏଇ ଆମ ଏଇ ବନ୍ଧ ଦେଇକି ଛତିଆ ବଟ। ବୁଝିଲେ କି? ଖଡ ଗଜେ ପୁରା ଶୁଣ।
ରଥ ବୁଲିବ।
ବୁଲିବ।
ମାନେ ବିରଜା
ଏଇ ଶୁଣ, ଏଇ ହରିହାଟ ପଡିଆ ଦେଇକି ଯିବ। ଶୁଣ, ମୁଁ କହିଦଉଛି। କହିଲା ଏଡେ ସେ ରଥ ଦେଇ ଯିବ। ଖଡଗଜେପୁର, ଖଡଗଜେପୁର ଗଜେନ୍ଦ୍ର ହାଟର 13 ବଟ ଥିବ ଯହିଁ ହୋ, 13 ବଟ ଥିବ ଯହିଁ। ଖଡଗପୁର, ଗଜେନ୍ଦ୍ରପୁର, ଏ ଯୋଉ ଗୋଲା ଘର ସବୁ ଅଛି, ଗୋଲକ ତାକୁ କୁହନ୍ତି, ସେଇ ବାଟ ସବୁ ଦେଇକି ଯିବ। କାହିଁକି ଯିବ ନା ସେଠି 13 ବଟ, 13ଟା ବଟ ମାନେ 13 ଜଣ ଅଛନ୍ତି। 8 5 13, ପଞ୍ଚସଖା ଆଉ 5 ଇଏ ହେଲା 8, ଅଷ୍ଟସେନା ମଲ୍ଲ। ତାଙ୍କ ଭିତରୁ ସବୁ ଜନ୍ମ ଆରି ଭିତରେ ହେଇଛି। ଯାଜପୁର ଜିଲ୍ଲାରେ ପ୍ରଭୁଙ୍କର ଜନ୍ମସ୍ଥଳୀ ହେଇଥିବାରୁ ସେମାନେ ସବୁ ଆସି ଗୁପ୍ତରେ ରହିଛନ୍ତି, ବୁଝିଲେ କି?
ଆଜ୍ଞା।
ଏମାନଙ୍କର ବୟସ ସବୁ ବୁଢା ହେଇଥିଲେ ଟୋକା ହେଇଯିବେ, ଆଉ ଦାନ୍ତ ପଡିଥିଲେ ବି ଗଜିରି ଉଠିବ ସେ ସମୟ ଆଇଲେ।
ଯୁବାବସ୍ଥା ସବୁ।
ଯୁବାବସ୍ଥା ହବ। କିନ୍ତୁ କିଏ କାହାର ପୁଅ, କିଏ କାହାର ସ୍ତ୍ରୀ ଚିହ୍ନା ଚିହ୍ନି ହେବେ ରତ୍ନବଟ ଠାଇଁ, ନେମାଳ ବଟ ଠାରେ ସବୁ ଚିହ୍ନା ଚିହ୍ନି ହେବେ ଗାଧେଇଲେ। ଗୋଟେ ସମୟ ଅଛି। ମାଳିକା ଯେହେତୁ ଲେଖା ହେଇଛି, ଆମେ ପଢିଛେ, କହିଦଉଛେ, ତେଣୁ ସେ ତାର ହବ, ସେଇ ସମୟ ଅନୁସାରେ ହବ। ମିଶି ଯାଉଛି କେତେଟା ଜିନିଷ, ତେଣୁ ବିଷୟରେ ଆମେ ଟିକେ ଗତି କରୁଛୁ, ବୁଝିଲେ? ଆଉ କଣ କୁହନ୍ତୁ? ପୁରୀ ମନ୍ଦିର କଥା ତ, ଯେତେବେଳେ ନୀଳାଚଳ ଆମ୍ଭେ ଛାଡି ଯିବୁ, ଯାଜପୁର ବିଷ୍ଣୁ ଶର୍ମା ଘରେ ଜାତ ହେବୁ। ନୀଳାଚଳ ପ୍ରଭୁ ଯେତେବେଳେ ଛାଡିଯିବେ, କେତେବେଳେ ଛାଡିବେ ଶୁଣ, ମୁଁ ତାର ସଂକେତ କହିଦଉଛି। ଯେତେବେଳେ ଦେଖିବ ପୁରୁଷୋତ୍ତମ କ୍ଷେତ୍ରରେ ଯୋଉ ହାଣ୍ଡି ଆମର ଯୋଉ ବସିକି ଯୋଉ ପାକ ହଉଛି, ଯୋଉ ମହାପ୍ରସାଦ ରନ୍ଧା ହଉଛି, ତାପରେ ତାପରେ ଥୁଆ ହେଇକି, ସେ ଯେତେବେଳେ ଆଉ ରାନ୍ଧି ହେଇପାରିବନି ବା ରୋଷେଇ ହେଇପାରିବନି, ସେ ଯୋଉ ରୋଷେଇ ହଉଛି ତାକୁ ରାନ୍ଧୁଛି କିଏ ସେ ହାଣ୍ଡିରେ? ନା ହିଙ୍ଗୁଳା। ସେ ଅଗ୍ନି ଆସୁଛି, ତାକୁ ଦହନ କରୁଛି। ସେ ଅଗ୍ନିଟା ଛାଁକୁ ଛାଁ ଥାକ ଥାକ ହେଇକି ଜଳି ଜଳି ଯାଉଛି, ସେ ସବୁ ସିଦ୍ଧ ହେଇ ଯାଉଛି।
ବଡ ଆଶ୍ଚର୍ଯ୍ୟ କଥା, ଉପର ହାଣ୍ଡି ଆଗେ ହୁଏ।
ଉପର ହାଣ୍ଡି ଆଗେ ହବ ପୁରୀରେ, ତାପରେ ତଳ, ତାପରେ ତଳ, ତାପରେ ତଳକୁ ହବ। ତେଣୁ ଯେହେତୁ ରହୁଛି, ଯେତେବେଳେ ଜାଣିବୁ ରେ ରାମ ଏଇ ସବୁ ଜିନିଷ ନହବ, ଜାଣିବୁ ଜଗନ୍ନାଥ ଛାଡିଗଲେ ପୁରୀ, ଆଉ ସେଠି 60 ପଉଟି ହବନି, ପଉଟି କମିଯିବ। ତେଣୁ ପ୍ରଭୁ ମାନବ ଶରୀରରେ ପଶିଲେ, ଲୀଳା କଲେ।
ସେ ଦେଖାଗଲାଣି, ସେ ସଂକେତ ଦେଖାଗଲାଣି।
ଦେଖା ଯାଉଛି ସବୁ। ସିଏ ସମୟ ହଉ, ତା ଆଗରୁ ଆମେ କହିବାଟା ଠିକ ନୁହଁ, ବୁଝିଲେ କି? କଣ ଲେଖିଛନ୍ତି? ସେ ବିପ୍ର ଘର ଥିବ ଯହିଁ, ସେ ଭୂମି ଶ୍ମଶାନ ଅଟଇ, ଭିକ୍ଷା ମାଗିଣ ଚଳୁଥାଇ। ସେ ବିପ୍ରଟା ଯିଏ ହେଇଥିବ, ସେ ତା ଘର ଚାରିକର ଶ୍ମଶାନ ଦବ, ଭିକ ମାଗି ଖାଉଥିବ। ଭଗବାନ ଭିକ ମାଗୁଥିବେ, କାହିଁକିନା ଦ୍ୱାପର ଯୁଗରେ ଆଇଲେ, ଗାଈ ରଖିକି ଚଳିଲେ। କୃଷ୍ଣ କେତେ କଷ୍ଟ କରିଛନ୍ତି ଦେଖ। କିନ୍ତୁ ଭଗବାନ ଯିଏ ହେଇଥିବେ, ସେ ଭିକ ମାଗିକି ଖାଉଥିବେ ଲୋକଙ୍କଠୁ, ହେଲା।
ଜଗନ୍ନାଥ ମନ୍ଦିରରେ ଅନେକ କିଛି ଦେଖାଯିବ।
ଦେଖାଯିବ, ସେ ସମୟ ହେଇନି, ସେ ହବ ଚାହୁଁ। ସେଗୁଡ଼ା ଆମର ରାମ ସେ କୋଇ କାମ ନେଇ, ନାମ ସେ କାମ। ସେ ଜଗନ୍ନାଥ ହୁଅନ୍ତୁ, ବଳରାମ, ଯିଏ ଜନ୍ମ ହେଲା, ଆମର ତାକୁ ଖୋଜିବାର ନାହିଁ, ଆମେ ନାମଟାକୁ ବିଶ୍ୱାସ କରୁଛୁ।
ତାହେଲେ ଏଇଭଳି ବିଲକ୍ଷଣ ଆଗକୁ ନିଶ୍ଚିତ ମାଳିକା।
ନିଶ୍ଚିତ ହବ। ଏବେ ସତ ହେଇଗଲା ଏ ପୋଲଟା, ଆମେ ଦେଖିଲୁ, ଆମ ଘର କରେ ହେଇଛି।
ଭାତ ହାଣ୍ଡିରୁ ଗୋଟିଏ ଚାଉଳ।
ଗୋଟାଏ ଚାଉଳ ଚିପି ଦେଲୁ, ଠିକ ହେଇଯାଇଛି। ଆଉ ଆମେ ହାଣ୍ଡି ସାରା କାହିଁ ଦେଖିବୁ?
ତାହେଲେ ଏଇଭଳି ଆଗକୁ ନିଶ୍ଚିନ୍ତ ଏଇ ଯୋଉ
ବାଲିଚନ୍ଦ୍ର ଯେ ପୁର, ବାଲିଚନ୍ଦ୍ରପୁର, ସେଟା ବ୍ରହ୍ମ ହାଟ କହନ୍ତି। ବ୍ରହ୍ମା କଣ ଆସି ହାଟରେ ବିକୁଥିଲେ? ଇଏ ସେଟା ତାକୁ ତୁଳନା କରାହେଇଛି ସେଠି ବାଲିଚନ୍ଦ୍ରପୁର। ଦେଖ, ଆଉ ଗୋଟେ କଥା ଲେଖା ହେଇଛି, ଶୁଣ, ଆଉ ଗୋଟେ କଥା ଟପିକ ଖୋଲି ଦଉଛି ଆଜି। ଗୋକୁଳ ପାହାଡ ଗୋବର୍ଦ୍ଧନ ତଟ, ବାଲିଚନ୍ଦ୍ରପୁର ଯାଏ, ଯାହାର ଖଣ୍ଡାରେ ମଢା ବଢାଇ ମୁରାଟ, ମହି ହେବ ରକ୍ତମୟ। ଗୋକୁଳ ପାହାଡ ଗୋବର୍ଦ୍ଧନ ତଟ, ଗୋବର୍ଦ୍ଧନ ତଟ, ଗୋବରୀ ନଈ କୂଳରେ ଗୋଟେ ଗୋକୁଳ ପାହାଡ ଅଛି। କୋଉଠି ନା ନଣ୍ଡା ପାହାଡ, ଲଳିତଗିରି। ଆଉ ଗୋଟେ ଗୋପାଳପୁର ପାହାଡ ଅଛି। ଗୋପାଳପୁର ସେଟା ଅଛି। ଦଅକ୍ଷର ନାମେ ଗ୍ରାମ ବସିଥିବ, ଦଅକ୍ଷର ନାମେ ଗ୍ରାମ ବସିଥିବ ଗୋବର୍ଦ୍ଧନ ଉତ୍ତରରେ। ସେ ଯୋଉ ଗୋବର୍ଦ୍ଧନ ନଣ୍ଡା ପାହାଡ ଉତ୍ତର ଦିଗରେ ହଉଛି ଦେହକୁଡି। ଦେହକୁଡି ଟୋଟାଲ ହୋଲ କୋଉ ମଠ ବାଡି କଥା ଉତ୍ତରରେ ଅକ୍ଷର ଗ୍ରାମେ ବସିବେ ମାଧବ। ଅକ୍ଷର ହେଲା ବାଲିକୁଦା, ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ଶଶାଙ୍କ ମୁନି, ହେ ସୂର୍ଯ୍ୟ ଶଶାଙ୍କ ହେ ବର୍ଣ୍ଣି ନୟନ, ହେ ମୁକୁନ୍ଦ ପ୍ରିୟଂ, ହେ ପୁରତରେ ହରଂ। ଯୋଉ ଶଶାଙ୍କ ଋଷି ଥିଲେ, ତାଙ୍କ ଭିତରେ ଆସିକି କିଏ ଜନ୍ମ ହେଇକି ମରିଯାଇଥିବେ, ତମେ ଜାଣିପାରିବନି ଋଷି କି ମୁନି। ବାଲିକୁଦା, ବୁଝିଲେ କି? କଣ ହେଲା କମ୍ପ, ସେଠି ଦେବସଭା ହବ ଆଗକୁ। ଇଏ ଯୋଉ ଦେବସଭା କରୁନାହାନ୍ତି, ଏଗୁରା ସବୁ ଦେବତା ନୁହନ୍ତି। ମୁଁ ଯଦି ସଭା କଲି ମଣିଷଟା, ମୁଁ ତ ଦେବତା, କଣ କରିବି? ଇଏ ସବୁ ଠକାମି। ଦେବସଭା ଦେବତା ଆସିନାହାନ୍ତି। ବ୍ରହ୍ମା, ବୃହସ୍ପତି, ନାରଦ ଫାରଦ ଇତ୍ୟାଦି ଯେତେବେଳେ ଆସି ସଭା କରିବେ, ଜାଣିବେ ସେଇଟା ହେଲା, ବୁଝିଲ? କମ୍ପରୁ ତମେ ଚାଲିଯା, ସେଠି ଶିଆଳି ଲଟା ଅଛି। ଚାଲ, ମୁଁ ଦେଖିଲି କେତେ ଶିଆଳି ଗଛ ହେଇଛି। ସେ ଭଗବାନଙ୍କର ଲୀଳା ଭୂମି ସିଏ ସବୁ। ତମେ ହରିଆରଟା ଲୀଳା ଭୂମି ଥିଲା ସେତେବେଳେ ଯୁଗରେ। ଯୁଗକୁ ଯୁଗ ଏଇ ମତେ ନା ପରମାନନ୍ଦ ଏ ଜଗତ, ବୁଝିଲ କି? ଏଠି ସବୁ ଭକ୍ତ ଶ୍ରେଣୀୟ ଲୋକ ସବୁ ବହୁତ ଅଛନ୍ତି। ଆଉ କଣ କୁହ?
ତାହେଲେ ଏଇଭଳି ଲୀଳା ଆଗକୁ
ହବ, ଲେଖା ହେଇଛି, ହବ ତ ଆଉ।
ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ବି ଅନେକ କିଛି ଲକ୍ଷଣ ବା ଲକ୍ଷଣ ଦେଖାଯିବ।
ହଁ।
ଜୟ ଜଗନ୍ନାଥ, ଜୟ
ଜୟ ପଞ୍ଚସଖା।